ଘରର ସମୃଦ୍ଧି ପାଇଁ ୮ଟି କାମ କରନ୍ତୁ। 1. ଖାଇବା ସମୟରେ ଶବ୍ଦ କିମ୍ବା କଥାବାର୍ତ୍ତା କରନ୍ତୁ ନାହିଁ। 2. ବସିବା ସମୟରେ ହଲନ୍ତୁ ନାହିଁ କିମ୍ବା ଗୋଡ଼କୁ ହଲାନ୍ତୁ ନାହିଁ। 3. ଆପଣଙ୍କର ପାଦ ଟାଣିକରି ଚାଲନ୍ତୁ ନାହିଁ ଏବଂ ଜୋତା ଏବଂ ଚପଲ ଶବ୍ଦ କର ନାହିଁ। ଏହାଦ୍ୱାରା ଘରର ସମୃଦ୍ଧତା ଚାଲିଯାଏ। 4. ଗାଧୋଇବା ସମୟରେ ଗୋଟିଏ ପାଦକୁ ଅନ୍ୟ ପାଦ ସହିତ କଦାପି ଘଷନ୍ତୁ ନାହିଁ। 5. ଖାଇବା ପରେ ପ୍ଲେଟରେ ହାତ ଧୋଇବ ନାହିଁ, ନହେଲେ ଖାଦ୍ୟ ଏବଂ ଟଙ୍କାର କ୍ଷତି ଘଟିବ। 6. ଘରେ ପରସ୍ପରକୁ ପାଟି ଚିଲେଇ କରି କଥାବାର୍ତ୍ତା କରନ୍ତୁ ନାହିଁ। 7. ଘରର ଦ୍ୱାରରେ ଆସିଥିବା ବ୍ରାହ୍ମଣ କିମ୍ବା ଭିକାରୀମାନଙ୍କୁ ଖାଲି ହାତରେ ଛାଡ଼ିଦିଅ ନାହିଁ। 8. ଘରେ ଜୋତା ଏବଂ ଚପଲ ସ୍ଥାନରେ ରଖ, ଛିନ୍ନଛତ୍ର କର ନାହିଁ। ଏହି ଜିନିଷଗୁଡ଼ିକୁ ଧ୍ୟାନରେ ରଖିଲେ ଘରର ସମୃଦ୍ଧି ହେବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଷ୍ଟୋରି ଷ୍ଟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ମତାମତରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।